ଦେଖନ୍ତୁ, ଫିଲ୍ମ ମୁଁ ତ ଦେଖିନି, ଟ୍ରେଲରଟି ଦେଖିଲି, ବହୁତ ସୁନ୍ଦର ହେଇଛି। ଆଣ୍ଡ ଅନୁଭବ ଭାଇ, ଯିଏକି ଆମ ମାନେ ବଲିଉଡ଼ର ଯିଏ କୁହନ୍ତି କି କ୍ରାଉଡ଼ ପୁଲର, ତ ତାଙ୍କ ସିନେମା ତ ଡେଫିନେଟଲି ଚାଲିବା କଥା, 100% ଚାଲିବ। ଦ୍ୟାଟ୍ କେରକେରା ଗୀତଟି ସୁନ୍ଦର ଲାଗୁଛି, ବାସ୍ ଆମେ ଏନ୍ଜୟ କରୁଛୁ। ସବୁ ପୂଜା ପର୍ବରେ ଆମେ ଯେଉଁ ଗୀତକୁ ନେଇ କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କରୁଛୁ, ସେଇ ଗୀତ ହିଁ ସବୁ ପୂଜାରେ ବାଜିବ। ଡ୍ୟାନ୍ସ ସିଓର ଯେତେ ଅବି ଆସୁଛି, ଦଶହରା ବଗେରା ଯାହା ବି ଆସୁଛି, ସବୁଥିରେ ସେଇ ଗୀତ ଲାଗିବ। ଆଉ ଯେତେବେଳେ ଏଇ ମାନେ ଯେଉଁ ଗୋଟେ କଥା, ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି ଗୀତକୁ ନେଇକି, ମୋତେ ଗୋଟେ କଥା କୁହ। ଅବି ମୁଁ ରିସେଣ୍ଟଲି ଦେଖିଲି କେଦାରନାଥ ଫିଲ୍ମରେ ବି, ଆମେ ଯେତେବେଳେ ଦେଖିଥିଲେ କେଦାରନାଥ ଫିଲ୍ମରେ ବି ଏମିତି ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଇଲେ। ଏଇ ଯେଉଁ ଆସୁଛନ୍ତି କିଛି ଜଣ ଆସୁଛନ୍ତି, ଯେମିତି ଗୋଟେ ଗୀତରେ ଗୋଟେ କଷ୍ଟ୍ୟୁମ୍କୁ ନେଇକି କଣ୍ଟ୍ରୋଭର୍ସି କରାଇବେ। କେରକେରା ଗୀତ, ସେଠି ମଦ ବୋତଲ ଧରିକି ଜଣେ ଡ୍ୟାନ୍ସ କରୁଛି, ତ ସେ ଗୀତଟି ହିଁ ସେଠି ପ୍ରେଜେଣ୍ଟ କରୁଥିବ, ଅଲଗା କିଛି ପ୍ରେଜେଣ୍ଟ କରୁଥିବ ଷ୍ଟୋରି।
ଦେଖିବେ କି, ଯିବେ କି ନାହିଁ ଫିଲ୍ମ?
ଡେଫିନେଟଲି ଅନୁଭବ ଭାଇ ମୁଭି ଡେଫିନେଟଲି ଯିବୁ। ଅନୁଭବ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ହାର୍ଟଲି ବହୁତ ଭଲ ପାଏ ତାଙ୍କୁ, ଆଉ ସେ ବି ବହୁତ ରେସ୍ପେକ୍ଟ କରନ୍ତି। ଆଣ୍ଡ ଇଣ୍ଟରେଷ୍ଟିଂ କଥା, ଏଇ ଯେଉଁ ଜିମ୍ଟି, କାଟୋସ୍ ଜିମ୍ ଯେଉଁ ଆମର ସିଟିରେ, ସିଏ ଏଠିକାର ମେମ୍ବର ବି, ସେଠିକି ଆସନ୍ତି ବହୁତ ଆଗରୁ, ତାଙ୍କର ନା ମେମ୍ବରସିପ୍ ଅଛି। ତ ତାଙ୍କୁ କେମିତି ଆମେ ମିସ୍ କରିବା? କଟକ ପିଲା ହେଇକି କଟକର ଏତେ ବଡ଼ ସୁପରଷ୍ଟାର, ତାଙ୍କର ସିନେମା ଆମେ କେମିତି ମିସ୍ କରିପାରିବା?
ଦଶହରାରେ ଭାଇ କେତେ
ଦେଖନ୍ତୁ, ଫିଲ୍ମ ମୁଁ ତ ଦେଖିନି, ଟ୍ରେଲରଟି ଦେଖିଲି, ବହୁତ ସୁନ୍ଦର ହେଇଛି। ଆଣ୍ଡ ଅନୁଭବ ଭାଇ, ଯିଏକି ଆମ ମାନେ ବଲିଉଡ଼ର ଯିଏ କୁହନ୍ତି କି କ୍ରାଉଡ଼ ପୁଲର, ତ ତାଙ୍କ ସିନେମା ତ ଡେଫିନେଟଲି ଚାଲିବା କଥା, 100% ଚାଲିବ। That ବି ଚାରିଧାମ ଯେଉଁ ଟାଇଟେଲଟି, ଚାରିଧାମ ମାନେ ଆମର ଚାରିଟା ଧାମ, ମାନେ ଚାରିଟା ଯୁଗକୁ ଦର୍ଶାଉଛି, ମାନେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଆଣ୍ଡ କଳିଯୁଗର ଭଗବାନ ତ ଆମର ଜଗନ୍ନାଥ ଅଛନ୍ତି। ତ ଚାରିଟା ଧାମରେ ଚାରିଟା ଠାକୁରଙ୍କୁ ନିଶ୍ଚୟ ସେ ପ୍ରେଜେଣ୍ଟ କରିଥିବେ, I am damn sure. ତ ମୁଭିରେ ମାନେ 2025ର ଯେଉଁ ଜେନେରେସନ୍ ଅଛନ୍ତି, ସେମାନେ ଚାରିଧାମର ଯେଉଁ ଚାରି ଯୁଗକୁ ଯେଉଁ ପ୍ରେଜେଣ୍ଟ କରୁଥିବା ଠାକୁରଙ୍କୁ ସେମାନେ ବି ଠିକ୍ସେ ଜାଣନ୍ତିନି, ଆଜିକା ଜେନେରେସନ୍ ଜାଣନ୍ତିନି। ତ ମୋ କହିବା କଥା, ଯଦି ଆଜିକା ଜେନେରେସନ୍କୁ ସେଇ ଚାରିଧାମ ବିଷୟରେ କିଛି ଜଣାଇବା ପାଇଁ କିଛି ଗୋଟେ ସିନେମାରେ ଆମେ ଦେଖେଇ ପାରୁଛେ, ସେଇଟା ବହୁତ ବଢ଼ିଆ କଥା ହେଇଥିବ। ମୁଁ ତ ଜାଣିନି ଷ୍ଟୋରି ଆକ୍ଚୁଆଲି କ'ଣ, ବଟ୍ ମୋତେ ଲାଗୁଛି କି ଚାରିଧାମ ମାନେ ଚାରିଟାକ ଧାମ ସେ ଦେଖେଇଥିବେ ଆଣ୍ଡ ଚାରି ଧାମ ବିଷୟରେ ହିଁ ସେ ପ୍ରେଜେଣ୍ଟ କରିଥିବେ। ଆଉ ତା ଭିତରେ ରାସ୍ତାରେ ଗଲାବେଳେ ଯଦି କେଉଁଠି ଟିକେ କ'ଣ ଏପଟ ସେପଟ ହେଲା, ସେଇଟାକୁ ତ ଆମକୁ ଦେଖିବାକୁ ପଡ଼ିବ, ସେଇଟା ଷ୍ଟୋରିରେ ବି ଥାଇପାରେ। ତ ଆମେ ତ ଷ୍ଟୋରି ଜାଣିନେ, ତ ତା ପୂର୍ବରୁ କିଛି ଷ୍ଟେଟମେଣ୍ଟ ଦେଇପାରିବାନି। ସେ କେରକେରା ଗୀତଟି ସୁନ୍ଦର ଲାଗୁଛି, ବାସ୍ ଆମେ ଏନ୍ଜୟ କରୁଛୁ। ସବୁ ପୂଜା ପର୍ବରେ ଆମେ ଯେଉଁ ଗୀତକୁ ନେଇ କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କରୁଛୁ, ସେଇ ଗୀତ ହିଁ ସବୁ ପୂଜାରେ ବାଜିବ। ଡ୍ୟାନ୍ସ ସିଓର ଯେତେ ଅବି ଆସୁଛି, ଦଶହରା ବଗେରା ଯାହା ବି ଆସୁଛି, ସବୁଥିରେ ସେଇ ଗୀତ ଲାଗିବ। ଆଉ ଯେତେବେଳେ ଏଇ ମାନେ ଯେଉଁ ଗୋଟେ କଥା, ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି ଗୀତକୁ ନେଇକି, ମୋତେ ଗୋଟେ କଥା କୁହ। ଅବି ମୁଁ ରିସେଣ୍ଟଲି ଦେଖିଲି
ଗୀତରେ ଯେଉଁ ଡ୍ରେସିଂ ସେନ୍ସ ଅଛି।
ଗୀତରେ ଡ୍ରେସିଂ ସେନ୍ସ ଅଛି, ରାଇଟ୍। ସେଇ କଥାକୁ ନେଇକି ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି। ଯେଉଁମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା ପଚାରିବି କି ଅବି ରିସେଣ୍ଟ ମୁଁ ଦେଖିଲି, ଗଲା ଭସାଣି ଗଲା ଗଣେଶ ପୂଜା, ଗଣେଶ ପୂଜା ଭସାଣିରେ ବହୁ ଜାଗାରେ ମୁଁ ଦେଖିଛି ବହୁତ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଝିଅମାନଙ୍କୁ ନଚେଇଛନ୍ତି ମେଲୋଡ଼ିରେ। ତମେ ସେଠି କାହିଁକି ଷ୍ଟେଟମେଣ୍ଟ ଦେଲନି? ସେଠି କାହିଁକି ବାହାରିଲନି? ଏଇ ଗଣେଶ ପୂଜାରେ ଗଣେଶଙ୍କ ଉପରେ ଗୀତ, ଭଜନ, ମାନେ ଏଇସବୁ ସମାରୋହ ନ କରିକି ତମେ ମେଲୋଡ଼ି କାହିଁକି କରୁଛ ସେ ଜାଗାରେ? ସେଠି ତୁମେମାନେ କାହିଁକି ଚୁପ୍ ରହୁଛ? ଗୋଟେ ଫିଲ୍ମ ଆସୁଛି, ସେ ଫିଲ୍ମର ଷ୍ଟୋରି ଜାଣିନ। କେଦାରନାଥ ଫିଲ୍ମରେ ବି ଆମେ ଯେତେବେଳେ ଦେଖିଥିଲେ, କେଦାରନାଥ ଫିଲ୍ମରେ ବି ଏମିତି ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଇଲେ। ଏଇ ଯେଉଁ ଆସୁଛନ୍ତି କିଛି ଜଣ ଆସୁଛନ୍ତି, ଯେମିତି ଗୋଟେ ଗୀତରେ ଗୋଟେ କଷ୍ଟ୍ୟୁମ୍କୁ ନେଇକି କଣ୍ଟ୍ରୋଭର୍ସି କରାଇବେ। କେରକେରା ଗୀତ, ସେଠି ମଦ ବୋତଲ ଧରିକି ଜଣେ ଡ୍ୟାନ୍ସ କରୁଛି, ତ ସେ ଗୀତଟି ହିଁ ସେଠି ପ୍ରେଜେଣ୍ଟ କରୁଥିବ, ଅଲଗା କିଛି ପ୍ରେଜେଣ୍ଟ କରୁଥିବ ଷ୍ଟୋରି। ଅବି ମୁଁ କହିବି ମୁଁ ମନ୍ଦିର ଯାଉଛି, ଜଗନ୍ନାଥ ମନ୍ଦିର ଯାଉଛି, ଜଗନ୍ନାଥଙ୍କ ଜାଗା ସେଠି ପବିତ୍ର। ବଟ୍ ମୁଁ କାଲି ଯିବି ଜଗନ୍ନାଥ ମନ୍ଦିର, ଆଜି ପୁରୀ ଯାଉଛି। ପୁରୀ ଗଲାବେଳେ ଯଦି ମୁଁ ରାସ୍ତାରେ ନନଭେଜ୍ ଖାଇଦେଲି, ତ ସେଟା କ'ଣ ମୁଁ ପାପ କରିଦେଲି? ତ ନନଭେଜ୍ ତ 90% ଲୋକ ଖାଉଛନ୍ତି, ତ ତାଙ୍କୁ କାହିଁକି ଅଟକାଉନ? ମୋ କହିବା କଥା, ପୁରୀ ଗୋଟେ ଆମର ମାନେ ଓଡ଼ିଶା ନୁହେଁ ଖାଲି, ଇଣ୍ଡିଆକୁ ପ୍ରେଜେଣ୍ଟ କରୁଛି। ଚାରି ଧାମ ଭିତରୁ ଗୋଟେ ଧାମ ଭିତରେ ପୁରା ଇଣ୍ଡିଆକୁ ପ୍ରେଜେଣ୍ଟ କରୁଛି। ୱାର୍ଲଡ ୱାଇଜ୍ ଲୋକ ଜଗନ୍ନାଥଙ୍କୁ ବି ମାନୁଛନ୍ତି। ତ ତୁମେ ପୁରୀରେ ମଦ ଆଉ ମାଂସ ବନ୍ଦ କରି ଦେଖେଇ ଦିଅ। ମନ୍ଦିରରୁ ଜଷ୍ଟ 10ଟା ଦୋକାନ ଛାଡ଼ିଦିଅ, ହୋଟେଲରେ ମଟନ୍ ଚିକେନ୍ ମିଳୁଛି, ତୁମେ ତାକୁ କାହିଁ ବନ୍ଦ କରୁନ? ସେଠି କାହିଁକି ଷ୍ଟେଟମେଣ୍ଟ ଦେଉନ? ସେଠି ବି ତ ବହୁତ ସାରା ଲୋକ ମାନେ ସର୍ଟ ଡ୍ରେସ୍ ପିନ୍ଧି ବୁଲୁଛନ୍ତି, କଷ୍ଟ୍ୟୁମ୍ ସେନ୍ସ ଖରାପ କରି ବୁଲୁଛନ୍ତି, ତୁମେ ତାଙ୍କୁ କାହିଁ ଅଟକାଉନ? ସେଠି କିଛି କରିବେନି, ବାସ୍ ଗୋଟେ ମୁଭିରେ ଦେଖା ହେଇଗଲା, ସେଠି ପୁରା ଧଟକିନା ଛେପ ପକାଇ ଡେଇଁ ପଡ଼ିବେ। ଏଇଟା ହେଉଛି ଆମ ଲୋକମାନଙ୍କର ମେଣ୍ଟାଲିଟି। ତାକୁ ଛାଡ଼, ଯେଉଁଠି କିଛି କରିପାରିବ ସେଠି କିଛି କର। ଆଣ୍ଡ ରହିଲା ମୁଭି କଥା, ମୁଭି 100% ଚାଲିବ ଆଣ୍ଡ ଡ୍ୟାମ୍ ସିଓର ସେ ମୁଭି ବହୁତ ବଢ଼ିଆ ଇନକମ୍ କରିବ ଆଣ୍ଡ ସମସ୍ତେ କେରକେରା କରିବା ବାସ୍।
ଆପଣ ଦେଖିବେ କି, ଯିବେ କି ନାହିଁ ଫିଲ୍ମ?
ଡେଫିନେଟଲି ଅନୁଭବ ଭାଇ ମୁଭି ଡେଫିନେଟଲି ଯିବୁ। ଅନୁଭବ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ହାର୍ଟଲି ବହୁତ ଭଲ ପାଏ ତାଙ୍କୁ, ଆଉ ସେ ବି ବହୁତ ରେସ୍ପେକ୍ଟ କରନ୍ତି। ଆଣ୍ଡ ଇଣ୍ଟରେଷ୍ଟିଂ କଥା, ଏଇ ଯେଉଁ ଜିମ୍ଟି, କାଟୋସ୍ ଜିମ୍ ଯେଉଁ ଆମର ସିଟିରେ, ସିଏ ଏଠିକାର ମେମ୍ବର ବି, ସେଠିକି ଆସନ୍ତି ବହୁତ ଆଗରୁ, ତାଙ୍କର ନା ମେମ୍ବରସିପ୍ ଅଛି। ତ ତାଙ୍କୁ କେମିତି ଆମେ ମିସ୍ କରିବା? କଟକ ପିଲା ହେଇକି କଟକର ଏତେ ବଡ଼ ସୁପରଷ୍ଟାର, ତାଙ୍କର ସିନେମା ଆମେ କେମିତି ମିସ୍ କରିପାରିବା?
ଦଶହରାରେ ଭାଇ କେତେ ଧୁମ୍ ମଚେଇବ ଚାରିଧାମ?
ଡେଫିନେଟଲି ବହୁତ ଧୁମ୍ ମଚେଇବ। ଆଉ ଦଶହରାରେ ଯେଉଁ ଭିଡ଼ ରହିବ, ତାଙ୍କ ମୁଭିରେ ତାଠୁ ବେଶୀ ଭିଡ଼ ରହିବ।